ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଧାରଣାରେ ବସିଲେ ଗ୍ରାମବାସୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ଗ୍ରାମର ସନ୍ନ୍ୟାସୀ ରଣା ନାମକ ଜଣେ ରିକ୍ସା ଚାଳକ ଅଟନ୍ତି। ସେ ସପରିବାର ସହିତ ଗ୍ରାମର ଥିବା ସରକାରୀ ଗୋଚର ଜମି ଉପରେ ଆଜକୁ 50 ବର୍ଷ ହେବ ରହିଆସୁଛନ୍ତି। ତେବେ ସେହି ଗ୍ରାମର ଜନୈକ ବ୍ୟକ୍ତି ତାଙ୍କୁ ସେହି ସ୍ଥାନରୁ ଉଚ୍ଛେଦ କରିବାକୁ ଚକ୍ରାନ୍ତ କରି ସ୍ଥାନୀୟ ତହସିଲଦାର ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ବିଚାର କରି ହାଇକୋର୍ଟ ଗୋଚର ଜମିରୁ ସନ୍ନ୍ୟାସୀଙ୍କୁ ଉଚ୍ଛେଦ କରିବା ଲାଗି ବାଲିଆପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ନିର୍ଦ୍ଦେଶ ଅନୁସାରେ ବାଲିଆପାଳ ତହସିଲଦାର ପୋଲିସ ଫୋର୍ସ ସହିତ ଶୁକ୍ରବାର ଦିନ ସନ୍ନ୍ୟାସୀଙ୍କ ଘର ଉଚ୍ଛେଦ କରିବାକୁ ଆସିଥିଲେ। ତେବେ ଏହି ଉଚ୍ଛେଦକୁ ବିରୋଧ କରି ଗ୍ରାମର ବହୁ ମହିଳା ଓ ପୁରୁଷ ଏହାକୁ ତୀବ୍ର ବିରୋଧ କରିବା ସହିତ ଧାରଣାରେ ବସିଥିଲେ।
ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆଜି 50 ବର୍ଷ ଆସି ଘର କଲେନି। ତେଣୁ ଆମକୁ ଜଣକୁ ଜଣେ ଲୋକ ଉଚ୍ଛେଦ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ତେଣୁ ସାର୍ମାନେ, ତହସିଲଦାର ବାବୁମାନେ ଆଜି ଆସିଥିଲେ ଆମକୁ ଉଚ୍ଛେଦ କରିବା ପାଇଁ। ତାଙ୍କୁ ଆମେ ଆପତ୍ତି କଲୁ, ଆମକୁ ନ୍ୟାୟ ମିଳୁ।
କ'ଣ କହିଲେ ତହସିଲଦାର ବାବୁ?
ସେ କହିଲେ, ହଉ ଦେଖି ଚେଷ୍ଟା କରିବା। 7 ଦିନ ପରେ
ପୁଣି ଆସିବା ଭାଙ୍ଗିବ।
ଆପଣଙ୍କର ଦାବି କ'ଣ ରହିବ?
ଭାଙ୍ଗତେ ଦେବାନି, ଆମକୁ ନ୍ୟାୟ ମିଳିବ।
ଗୋଟେ ମୋ ବିରୁଦ୍ଧରେ ଜଣେ ଲୋକ ଲଢ଼ିଛି, ଗାଁ ସାରା ମୋ ସପୋର୍ଟର ଅଛନ୍ତି, କେବଳ ଲଢ଼ିଛନ୍ତି, ସବୁ ଘର ଭାଙ୍ଗିବେ। ମୁଁ ଆମର ରିକ୍ସା କଟି।
ଆପଣ କେତେ ବର୍ଷ ହେଲା ରହିଲେଣି ସେ?
50 ବର୍ଷ ହେଲା ରହିଲେଣି, 50 ବର୍ଷ ହେଲା ରହିଲେନି। ଆମ ରିକ୍ସା ଏବେ ବି ଖଟୁଛେ, ରିକ୍ସା ଖଟିକି ଆମ ପେଟ ବଞ୍ଚୁଛେ। ଆମେ କାହାକୁ ହାଇକୋର୍ଟ ଯାଇପାରିବା ନା କୋର୍ଟ ଯାଇପାରିବା ନା କେସ୍ କରିପାରିବା? ଆମେ ତ କିଛି କରିପାରିବାନି। ଆସିବା ତା ବାରମ୍ବାର ଆଇବ, ଘର ଭାଙ୍ଗିବେ, ଆମେ କେରକ ସୁରକ୍ଷା ରହିବା? ସେଇପାଇଁ ଆମେ ବସିଥିଲେ ଆଉ।
ଦେଇ ତ କେହି ପ୍ରଶାସନ ଅଧିକାରୀ ଆସିଥିଲେ?
ହଁ, ତହସିଲଦାର ଆସିଥିଲେ।
ଯେ କ'ଣ ପ୍ରତିଶ୍ରୁତି ଦେଲେ?
ସେ ପୁଣି ଆଉ 7 ଦିନ ପରେ ଆସିବା କହିଲେ, ଆଉ ଆସି ଭାଙ୍ଗିବା କହିଛନ୍ତି।
ଆପଣମାନଙ୍କର ଦାବି କ'ଣ?
ଆମର ଭାଙ୍ଗିତେ ଦେବାନି। ଆଉ ବୁଢ଼ା ବୁଢ଼ୀ ଆମେ କିଛି କହିପାରିବାନି, ତା ଯାହା ପାରୁଛି କରୁଛି, ଆଉ ସେ ଗୋଟେ ବାବା।
ଆପଣ ଯାଇକି ଦେଖନ୍ତୁ, ଏ ଲୋକଟା ରହିବ କି ଜାଗାଟା ଦେଖିବେ।
ଦେଇକି 22 ଏକର ଜାଗା ଅଛି, 22 ଏକର ଜାଗା ଆମ ଗାଁରୁ ବାହାରିଛି।
ସେଟା ତ ପର
ସମୟ ଦିଆଯାଇପାରିବ ନାହିଁ।
କ'ଣ କରିବା ସାର୍ ତାହେଲେ?
ହାଇକୋର୍ଟ ଅଛି, ଆମେ କରିବୁ।
ସାର୍, ସେ ହାଇକୋର୍ଟ
କଥା ଆମେ କହିପାରିବୁନି। ଆମର ହାଇକୋର୍ଟ ଇନଷ୍ଟ୍ରକ୍ସନ, ଆମେ ଭାଙ୍ଗିବୁ। ଆଜି ଆସିଥାନ୍ତା, ଆପଣ ଯେହେତୁ ଦେଖେଇଲେ କୋର୍ଟକୁ।
ସାର୍, ଆପଣ ଯାଇକି ଦେଖି ଆସନ୍ତୁ ସେ ଜାଗାରେ ଅଛନ୍ତି। ଆର ଜାଗାରେ ସରକାର
ନା, ପୁରା ଆଗକୁ କିଛି କରିବେ, ଦୂରରୁ ନେଇ ଏପଟକୁ ଆ, ଏପଟକୁ ଆ।
ସାର୍, ତାଙ୍କର ଗୋଟେ ଗହିର ଦୂରରେ ଜାଗା ଅଛି, ଯଦି ଘର କରିବା ସମ୍ଭବ ନୁହେଁ, ସିଏ କହୁଛନ୍ତି ଦରକାର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।